ଆହେ ରଘୁରାଣ କରନ୍ତୁ ଶ୍ରବଣ ଆହେ ରଘୁରାଣ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ପ୍ରଣାମ ପ୍ରଭୁ।
କି ଆନନ୍ଦ ଶୁଣି ଆଜି ଲବଣାର ମୃତ୍ୟୁ। ଲବଣାକୁ ନିର୍ବିଘ୍ନ କରିଣ ବିନାଶ, ପୁତ୍ର ସମ ପାଳୁଛି ପ୍ରଜାଙ୍କୁ।
ଆଜ୍ଞା ଅଗ୍ରଜ।
ହେଲେ ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି କି ସେ ଶତ୍ରୁଘ୍ନ ନିକଟେ?
ଅଗ୍ରଜ।
ଆଉ ମାତ୍ର 3 ଦିନ ପରେ ବିଶ୍ୱାମିତ୍ର ପ୍ରତିଜ୍ଞା ନହେଲେ ପୁରାଣ ଧ୍ୱଂସ ହେଇଯିବ ମୋର ଅଯୋଧ୍ୟା ଭୁବନ।
ଅଗ୍ରଜ।
କୁହରେ ଲକ୍ଷ୍ମଣ, କିପରି ପାଇବା ଆମେ ପୁତ୍ର ଚିତ୍ରାଙ୍ଗଦ?
ଅଗ୍ରଜ।
ଲକ୍ଷ୍ମଣ।
ଚତୁର୍ଦିଗେ ପଠାଇଥିଲି ସର୍ବସୈନ୍ୟ ବଳ।
ଲକ୍ଷ୍ମଣ।
ହେଲେ ସର୍ବସୈନ୍ୟ ବଳ ଲେଉଟି ଆସିଲେ ମୋହର ନିକଟେ।
ଲକ୍ଷ୍ମଣ।
ଏବେ ଆମେ କ'ଣ କରିବା ଅଗ୍ରଜ?
ଲକ୍ଷ୍ମଣ।
ମୋତେ କିଛି ଦିଶୁନାହିଁ ବୁଦ୍ଧି।
ଲକ୍ଷ୍ମଣ।
ହଁ ଅଗ୍ରଜ, ମୋତେ କିଛି ଦିଶୁନାହିଁ ବୁଦ୍ଧି।
ଲକ୍ଷ୍ମଣ।
ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ, ପ୍ରଣାମ ସାନ ଠାକୁରେ।
ମାରୁତି।
ଜୟ ଶ୍ରୀରାମ।
ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ।
ପ୍ରଭୁ।
ଶୁଭ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି।
ପ୍ରଭୁ।
କୁହରେ ମାରୁତି, କୁଶଳେ ଅଛନ୍ତି କି ତୋ ମାତା ଅଞ୍ଚନା? କୁଶଳେ ଆସିଛୁ କି ତୁ ମୋହରି ନିକଟେ?
ହଁ ପ୍ରଭୁ।
ମାରୁତି,
ମାରୁତି।
ସର୍ବକୁଶଳେ ଆସିଛି ପ୍ରଭୁ, ସର୍ବକୁଶଳେ ଆସିଛି।
ମାରୁତି।
ହେଲେ ପ୍ରଭୁ, ମାତା ମୋର ବିଷମ ସମସ୍ୟାରେ ହୋଇ ସମ୍ମୁଖୀନ, ସମାଧାନ ପାଇଁ ପଠାଇ ଅଛନ୍ତି ତୁମ୍ଭ ନିକଟକୁ।
ମାରୁତି, ମାରୁତି।
ତୁମେ ପ୍ରଭୁ କଲେ ସମାଧାନ, ମାତାଙ୍କର ଦୁଃଖ ହୋଇବ ମୋଚନ।
ମାରୁତି,
ହଁ ପ୍ରଭୁ, ମାତାଙ୍କର ଦୁଃଖ ହୋଇବ ମୋଚନ।
କଣ କହିଲେ ମାରୁତି? ମାତା ଅଞ୍ଚଳ ପୁଣି ବିଷମ ସମସ୍ୟାରେ, ରାମ ଏହାର କରିବ ସମାଧାନ।
ହଁ ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଚନାଙ୍କ?
ଆହେ ରଘୁରାଣ କରନ୍ତୁ ଶ୍ରବଣ ଆହେ ରଘୁରାଣ। ଜହି ପାଇଁ ଏଥେ, ଜହି ପାଇଁ ଏଥେ ଆସିଛି ଧାଇଣ ଆଗେ ରଘୁରାଣ। ବିଷର୍ଣ୍ଣ ବଦନରେ ଅଛନ୍ତି ଜନନୀ ମୋର, ଉପବାସେ ଅଛନ୍ତି ନ କରି ଫଳ ଆହାର। ଫେରିଲେ ଏଠାରୁ କରିବେ ଭୋଜନ ଆଗେ ରଘୁରାଣ। ତ୍ରିଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି ତୁମେ କୁହ ଆଗେ ରଘୁବୀର। ଶୀଘ୍ର ଚଳିଯିବି ମାତାଙ୍କ ପାଶେଣ ଆଗେ ରଘୁରାଣ।
ହରେ ମାରୁତି।
ପ୍ରଭୁ।
ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନ।
ପ୍ରଭୁ।
ରାମକୁ ପକାଇଛନ୍ତି, ରାମକୁ ପକାଇଛନ୍ତି ଏ ତୀବ୍ର ପରୀକ୍ଷାରେ।
ପ୍ରଭୁ।
ତେବେ ତେବେ ଶୁଣରେ ମାରୁତି।
ପ୍ରଭୁ।
ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣରେ ବୀର ମାରୁତି।
ପ୍ରଭୁ।
ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେରିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁଣ କିଏ ବଡ଼ କିଏ ସାନ, ମାତା ଯୁଗେ ଯୁଗେ ବଡ଼ ଏହି ଜଗତେ, ମାତା ସଙ୍ଗେ କେ ନୁହେଁ ତୁଲ୍ୟ, ମାତା କେବଳ ଅଟଇ ଅମୂଲ୍ୟ ମୂଲ୍ୟ। ପିତା ସ୍ୱର୍ଗ ପିତା ଧର୍ମ, ପିତା ହିଁ ତପସ୍ୟା ଧାମ, ପିତୃ ଆଶୀର୍ବାଦେ ହୁଏ ଅରିଷ୍ଟ ନାଶ। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ଉଚ୍ଚ ପୁଣି, ମାତା ଯୁଗେ ଯୁଗେ ବଡ଼ ଏହି ସଂସାରେ, ଚଳି ଯାଅ ବୀର ମାରୁତି, ଜଣାଇବୁ ମାତାଙ୍କୁ ଶ୍ରୀ ରାମ ନିଷ୍ପତ୍ତି।
ପ୍ରଭୁ।
ମାରୁତି।
ଏ ଦାସାନୁଦାସ ହନୁମାନକୁ ଏବେ ବିଦାୟ ଦିଅନ୍ତୁ ପ୍ରଭୁ।
ମାରୁତି।
କ୍ଷୁଧା ତୁରା ମାତା ପାଶେ ଯିବି ଏବେ ଚଳି।
ମାରୁତି।
ଚାହିଁ ବସିଥିବେ ଜନନୀ ମୋର ଫେରିବା ପଥକୁ ଚଳି। ପ୍ରଭୁ।
ମାରୁତି।
ଜନନୀର ପାଇ ପରାମର୍ଶ, ଚରଣେ ଦର୍ଶନେ ହନୁ ଫେରିବ ଚଞ୍ଚଳ।
ମାରୁତି।
ହଁ ପ୍ରଭୁ, ଚରଣେ ଦର୍ଶନେ ହନୁ ଫେରିବ ଚଞ୍ଚଳ।
ମାରୁତି, ଯାଅ ରେ ମାରୁତି, ମାତାଙ୍କ ପାଇ ପରାମର୍ଶ, ଶୀଘ୍ର ଫେରି ଆସିବୁ ତୁ ମୋହରି ନିକଟେ।
ପ୍ରଭୁ।
ମୋହରି ନିକଟେ।
ପ୍ରଣାମ ପ୍ରଭୁ, ପ୍ରଣାମ ସାନ ଠାକୁରେ। ଜୟ ଶ୍ରୀରାମ।
ମାରୁତି, ମାରୁତି, ମାରୁତି।
ଅଗ୍ରଜ।
ଲକ୍ଷ୍ମଣ।
ହନୁମାନଙ୍କୁ ବିଦାୟ ଦେଲେ ତ ଆପଣ?
ହଁ ରେ ଲକ୍ଷ୍ମଣ।
ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି? ଆଉ ମାତ୍ର 3 ଦିନ ପରେ, ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କ ସପ୍ତ ଦିନ ସଂକଳ୍ପ ହୋଇବ ପୂରଣ। ଆପଣ ଯଦି ସେ ସଂକଳ୍ପ ନ କରିବେ ପୂରଣ, ସେ କଣ ଆମକୁ କରିଦେବେ କ୍ଷମା? ନିଶ୍ଚୟ ଅଭିଶାପ ଧ୍ୱଂସ କରିବେ ଅଯୋଧ୍ୟା ନଗର। ହଁ ଅଗ୍ରଜ, ନିଶ୍ଚୟ ଅଭିଶାପ ଧ୍ୱଂସ କରିବେ ଏଇ ଅଯୋଧ୍ୟା ନଗର।
ଏ ସତ୍ୟ ସନ୍ଧ ରାମ, ଚହୁ ଚହୁ ବିତିଗଲା ଚତୁର୍ଥ ଦିବସ, ଆଉ ମାତ୍ର 3 ଦିନ ପ୍ରତିଜ୍ଞା ପୂରଣ। ହେଲେ ଏ ପର୍ଯ୍ୟନ୍ତ ନ ପାଇଲି ଚିତ୍ରାଙ୍ଗଦ ରକ୍ତ, ନ ଦେଖିଲି ତାର ଛିନ୍ନ ଶିର। କୁହ କୁହ ରାମଚନ୍ଦ୍ର, ଶେଷରେ କି ବିଶ୍ୱାମିତ୍ର ହୋଇବ ନିଧନ? ପିତୃ ତର୍ପଣ କି ମୋର ହେବ ଅସମ୍ପୂର୍ଣ୍ଣ?
3 ଦିନ ନିକଟ ମୋର ରହିଅଛି ବାକି। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ।
ଗୁରୁଦେବ, ଗୁରୁଦେବ।
ବିଶ୍ୱାସ ନ ହୁଏ ମନେ ରାମଚନ୍ଦ୍ର ଶୁଣ। ବିଶ୍ୱାସ ନ ହୁଏ ମନେ ରାମଚନ୍ଦ୍ର ଶୁଣ।
4 ଦିନ କର୍ତ୍ତବ୍ୟ ପାଳନ ଫେରୁ ଅଛି ନିରାଶରେ, ଫେରୁ ଅଛି ନିରାଶରେ, ହତାଶ କି ହୋଇ ବିଶେଷରେ। ଏତେ ବଡ଼ ରାଜା ହୋଇ ହେଲୁ ଅଶକତ, ଏତେ ବଡ଼ ରାଜା ହୋଇ ହେଲୁ ଅଶକତ, ଦେଇ ନ ପାରିଲୁ ମତେ ଚିତ୍ରାଙ୍ଗଦ ରକ୍ତ, କିମ୍ବା ପୁତ୍ର ଭାବି ମନେ, କିମ୍ବା ପୁତ୍ର ଭାବି ମନେ, ମମତା ତ ଅନ୍ତରରେ ଜନ୍ମେ। ମନେ ରଖ ରାମ ମୁହିଁ ସେହୁ ବିଶ୍ୱାମିତ୍ର, ମନେ ରଖ ରାମ ମୁହିଁ ସେହୁ ବିଶ୍ୱାମିତ୍ର। ତାର କୋପେ ହରିଶ୍ଚନ୍ଦ୍ର ହେଲା ବିତାଡ଼ିତ, ହେବ ସୁର।